ନ୍ୟୁଜିଲାଣ୍ଡ ଦଳ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ଭାରତୀୟ ପୁଅ। ହେଲେ ଶେଷ ପର୍ଯ୍ୟନ୍ତ ଭାରତୀୟ ପୁଅ ଲଢ଼ିଥିଲେ ମଧ୍ୟ ହାରିଗଲା ନ୍ୟୁଜିଲାଣ୍ଡ। ଅଷ୍ଟ୍ରେଲିଆ ଦଳକୁ ପାଣି ପିଆଇ ଦେଇଥିଲେ ଭାରତୀୟ ପୁଅ। ନ୍ୟୁଜିଲାଣ୍ଡ ପଟୁ ଖେଳୁଥିବା ଭାରତୀୟ ପୁଅଙ୍କ ମାଡ଼ରେ ଚିତପଟାଙ୍ଗ ହୋଇଯାଇଥିଲା ଅଷ୍ଟ୍ରେଲିଆ। କିନ୍ତୁ ତାକୁ କେହି ବି ସାଥ ନ ଦେବା କାରଣରୁ ଶେଷରେ ଏକା ଲଢ଼ି ଲଢ଼ି ପରାସ୍ତ ହୋଇଗଲା ନ୍ୟୁଜିଲାଣ୍ଡ। ହଁ ଦର୍ଶକ ବନ୍ଧୁ, ଚାଲୁଛି ବିଶ୍ୱକପ୍ ମହାସମର। ବିଶ୍ୱକପ୍ ଟ୍ରଫି ହାତେଇବା ପାଇଁ ସମସ୍ତ ଟିମ୍ ଶେଷ ପର୍ଯ୍ୟନ୍ତ ଲଢ଼ୁଛନ୍ତି। ଆଉ ଏହାରି ଭିତରେ ଟପ୍ ଫୋର୍ରେ ପହଞ୍ଚିବା ପାଇଁ ସମସ୍ତ ଟିମ୍ ଜୋରଦାର ପ୍ରୟାସ ମଧ୍ୟ କରୁଛନ୍ତି। ଆଉ ଏହି ଲଢ଼େଇରେ ଅଷ୍ଟ୍ରେଲିଆ ପୁଣି ଥରେ ନ୍ୟୁଜିଲାଣ୍ଡକୁ ଶେଷ ଓଭରରେ ପରାସ୍ତ କରିଦେଇଛି। ତେବେ ଅଷ୍ଟ୍ରେଲିଆ 389 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ନ୍ୟୁଜିଲାଣ୍ଡ ମାତ୍ର 5 ରନ୍ ପାଇଁ ପରାସ୍ତ ହୋଇଛି। ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡକୁ ହରାଇ ଦେଇଛି ସତ, କିନ୍ତୁ ଅଷ୍ଟ୍ରେଲିଆ ଆଗରେ ସ୍ତମ୍ଭ ଭଳି ଠିଆ ହୋଇଥିଲେ ଭାରତୀୟ ପୁଅ ରଚିନ। ତେବେ ରଚିନ ଏବଂ ନସୀମଙ୍କ ଧୁଆନ୍ଧାର ମାଡ଼ରେ କାନ୍ଦି ପକାଇଥିଲେ ଅଷ୍ଟ୍ରେଲିଆର ବୋଲରମାନେ। ଆଉ ଶେଷରେ ଲଢ଼ି ଲଢ଼ି ସମସ୍ତ ପ୍ରୟାସ କରିବା ସତ୍ତ୍ୱେ ପରାସ୍ତ ହୋଇଛି ନ୍ୟୁଜିଲାଣ୍ଡ। ଯଦି ଏହି ମ୍ୟାଚ୍କୁ ଦେଖିବା, ରଚିନ ଯେତେବେଳେ ଅଷ୍ଟ୍ରେଲିଆ ଦଳ ସହିତ ଫାଇଟ୍ କରୁଥିଲେ, ତାଙ୍କ ସହିତ ଡାରେଲ ମିଚେଲଙ୍କ ବ୍ୟତୀତ ଅନ୍ୟ କୌଣସି ବି ବ୍ୟାଟ୍ସମ୍ୟାନ୍ ତାଙ୍କ ସହିତ ନଥିଲେ। ଆଉ ଶେଷରେ ରଚିନ 89 ବଲ୍ରେ 116 ରନ୍ କରି ଆଉଟ୍ ହୋଇଯିବା ପରେ ନ୍ୟୁଜିଲାଣ୍ଡ ପରାଜୟ ବରଣ କରିଥିଲା, କାରଣ ନସୀମଙ୍କ ସହିତ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ସହିତ ନଥିଲେ। ତେବେ ମ୍ୟାଚ୍ଟି ଶେଷ ପର୍ଯ୍ୟନ୍ତ ଯାଇଥିଲେ ମଧ୍ୟ ନସୀମଙ୍କ ରନ୍ ଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ହାରିଯାଇଥିଲା। ତେବେ ଭାରତ ପୁଅ ରଚିନ ରବିନ୍ଦ୍ରଙ୍କ ପାଇଁ ଏବେ ଚାରିଆଡ଼େ ଶୁଭେଚ୍ଛାର ସୁଅ ଛୁଟୁଛି।